ଭବାନୀ ସାହୁ, ମୁଇଁ ବରଗଡ଼ର ଗୋଟେ ନାଗରିକ। ଆଜି ଆମେ ବରଗଡ଼ର ଓବିସି ସୁରକ୍ଷା ମଞ୍ଚ ତରଫରୁ ଗୋଟେ ଆଲୋଚନା ଚକ୍ର ରଖିଛୁ, ଯେନ୍ଥିରେ କି ଓବିସି ମାନଙ୍କର ବିଭିନ୍ନ ସାମାଜିକ, ଅର୍ଥନୈତିକ, ରାଜନୈତିକ ଯେନ୍ ମୁଦ୍ଦା ମାନେ ରହିଛି, ତାକେ ଆଲୋଚନା କରବାର୍ ଲାଗି, ଶିକ୍ଷା କ୍ଷେତ୍ରରେ ହଉ ଏବଂ ଆପଣଙ୍କର ରୋଜଗାର ଚାକିରି କ୍ଷେତ୍ରରେ ହଉ କି ପାଠପଢ଼ା କ୍ଷେତ୍ରରେ ହଉ, ଏସବୁକେ ନେଇକରି ଗୋଟେ ଆଲୋଚନା କରବାର୍ ଲାଗି ବିଭିନ୍ନ ଜାଗାରୁ ସଚେତନ ଓବିସି ସମାଜରୁ ଆସିଛନ୍ ଆଉ ସମସ୍ତଙ୍କର ଭିତରେ ଗୋଟେ ଆଲୋଚନା ହଉଛି ଏବଂ ଆଗାମୀ ଦିନରେ କେନ୍ତିକିରି ଯେନ୍ ରହିଛି ଓବିସି ମାନଙ୍କର ସାମ୍ବିଧାନିକ ଅଧିକାର ରହିଛି, ତାହାକେ ନେଇକରି କାର୍ଯ୍ୟକ୍ରମ ମାନେ ଯେନ୍ଟା ଆଗକେ କରାଯିବା, ସେଥିର୍ଲାଗି ଗୋଟେ ଯୋଜନା ପ୍ରସ୍ତୁତ କରାଯାଉଛି। ଏଥିରେ ଦେଖୁନ୍, ମୁଖ୍ୟତଃ ଯେନ୍ ମାନେ ଛାତ୍ର ଅଛନ୍, ଯୁବକ ଅଛନ୍, ମହିଳାମାନେ ଅଛନ୍, ସିନିୟର ସିଟିଜେନ୍ ଅଛନ୍, ତାଙ୍କର ସାଙ୍ଗେ ସାଙ୍ଗେ ଯେନ୍ ମାନେ ବିଭିନ୍ନ ସେକ୍ଟରରେ ଅଛନ୍, ବିଭିନ୍ନ ସମାଜରେ ବି ଅଛନ୍, ଜାତି ସମାଜରେ ଅଛନ୍, ସେମାନଙ୍କୁ ବି ଏଥିରେ ଇନକ୍ଲୁଡ କରବାର୍ ଲାଗି ଏବଂ ସମସ୍ତଙ୍କୁ ଯେନ୍ ଆମର ସାମ୍ବିଧାନିକ ଅଧିକାର ଅଛି ତାକେ ଜଣାବାର୍ ଲାଗି ଆମେ ସମସ୍ତେ ଗୋଟେ ଯୋଜନାବଦ୍ଧ ଭାବରେ କାର୍ଯ୍ୟକ୍ରମ ମାନେ ସ୍ଥିର କରୁଛୁ। ଆଉ ଏଥିରେ ଅଧିକାରୁ ଅଧିକା ଲୋକଙ୍କୁ ଏଥିରେ ଜଡ଼ିତ କରିକିନା ଆମେ ଏଟାକେ ପୁରା ଲୋକାଭିମୁଖୀ କରବାର୍ ଲାଗି ଚେଷ୍ଟା କରୁଛୁ।